ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭାରତ ଓ ପାକିସ୍ତାନ ଯୁଦ୍ଧରେ ପେହେଲଗାମରେ ବୀରଗତି ପ୍ରାପ୍ତ ହୋଇଥିବା ସହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଅପରେସନ ସିନ୍ଦୁରକୁ ସମର୍ଥନ ଜଣାଇ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ପ୍ରାର୍ଥନା ସଭା। କଂଗ୍ରେସ ପକ୍ଷରୁ କରାଯାଇଥିବା ଏହି ରାଲିରେ ବହୁ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ଭାରତୀୟ ସେନାର ତିନି ବାହିନୀଙ୍କ ଦ୍ୱାରା ପାକିସ୍ତାନର ଏପରି କାର୍ଯ୍ୟ ପାଇଁ ଦୃଢ଼ ଜବାବ ଦିଆଯାଇଛି। ଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଭାରତର ବୀର ସୈନିକମାନେ ସେମାନଙ୍କର ଉତ୍କର୍ଷତା, ପରାକାଷ୍ଠା ଓ ବୀରତ୍ୱ ପ୍ରଦର୍ଶନ କରି ଭାରତର ଟେକକୁ ବଜାୟ ରଖିଛନ୍ତି। କେତେକ ବୀର ଯବାନମାନେ ଶହୀଦ ହୋଇ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ନେତୃବୃନ୍ଦ, କର୍ମୀ ଓ ଶୁଭେଚ୍ଛୁମାନେ ଏକତ୍ରିତ ହୋଇ ବସି ମହମବତୀ ଜଳାଇ ବୀରଗତି ପ୍ରାପ୍ତ ହୋଇଥିବା ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ମହମବତୀ ଜଳାଇ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ସେନାର ଜୟଗାନ କରିଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିବା ସ୍ଥଳେ ପୁରୀ ଜିଲ୍ଲା କଂଗ୍ରେସର ସମସ୍ତ ପ୍ରକୋଷ୍ଠର ସଦସ୍ୟ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଂଯୋଜକ ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ଆହ୍ୱାନ କ୍ରମେ ବରିଷ୍ଠ କଂଗ୍ରେସ ନେତା ପୁଷ୍କର ମହାପାତ୍ର, ଜୟନାରାୟଣ ପଟ୍ଟନାୟକ, ଉପମାପଦ ମିଶ୍ର, ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ, ମନୋଜ ରଥ, ବିଦ୍ୟୁତଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ରାଜା ମହାନ୍ତି, ଜୀବେଶ ଚନ୍ଦ୍ର ରଥ, ବିଭୁଦତ୍ତ ମିଶ୍ର, ସୁଜିତ ମହାପାତ୍ର, ଛବିନ୍ଦ୍ର ପଢ଼ିଆରୀ, ଅମରେନ୍ଦ୍ର ପାଇକରାୟ, ବିଶ୍ୱନାଥ ଦାସ, ନିରଞ୍ଜନ ମିଶ୍ର, ଡକ୍ଟର ନିରଞ୍ଜନ ବିଶ୍ୱାଳ, ସୀତାକାନ୍ତ ମହାନ୍ତି, ପ୍ରେମଜିତ ମହାନ୍ତି, ଚେତନ ମିଶ୍ର, ଶିବର୍ଷ ରଥ, ଜୀବେଶ ଚନ୍ଦ୍ର ରଥ, ଆତ୍ରତାଣ ସାହୁ, ରଜତ କୁମାର ସାହୁ, ରାମଚନ୍ଦ୍ର ସାହୁ, ରାଜା ମହାନ୍ତି, ଅବିନାଶ ମିଶ୍ର, ସୌମ୍ୟକାନ୍ତ ପ୍ରଧାନ, ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ସାମନ୍ତରାୟ, ଉମାକାନ୍ତ ବେହେରା, କିଶୋର ମହାନ୍ତିଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ପୂର୍ବତନ ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ।